Hello friends, welcome to my YouTube channel. Friends, ବହୁ ଚର୍ଚ୍ଚିତ ଏବଂ ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଏହି ଦୁଇ ଯୋଡ଼ି ଏବେ ବିବାହ କରି ଖୁବ୍ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ହେଲେ ଏହି ଦୁଇ ଜଣଙ୍କ ବିବାହ ପଛରେ ରହିଛି ଏକ ରହସ୍ୟ। ତେଣୁ ଆସନ୍ତୁ ଜାଣିବା ସେହି ରହସ୍ୟଟି କ'ଣ। ସବ୍ୟସାଚୀ ପ୍ରଥମେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ଏହାପରେ କୌଣସି ସମସ୍ୟା ହେତୁ ତାଙ୍କ ବୈବାହିକ ଜୀବନରେ ଦେଖାଦେଇଥିଲା ଝଡ଼ ଏବଂ ଦୁହେଁ ଦୁଇ ଜଣଙ୍କ ଠାରୁ ହୋଇଯାଇଥିଲେ ଅଲଗା। ଡିଭୋର୍ସ ହେଲା ପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହ ବହୁଗୁଡ଼ିଏ ଫିଲ୍ମରେ ନଜର ଆସିଲେ। ଅର୍ଚ୍ଚିତା ଏବଂ ସବ୍ୟସାଚୀ ବହୁତ ଗୁଡ଼ିଏ ଫିଲ୍ମ ଏକା ସହିତ କରିଲେ ଏବଂ ଲୋକମାନେ ଏହି ଯୋଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କଲେ ଏବଂ ଯୋଡ଼ି ମଧ୍ୟ ସୁପରହିଟ୍ ହେବାକୁ ଲାଗିଲା। ମାତ୍ର ଏକା ସାଙ୍ଗରେ ଯେତେବେଳେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବହୁ ଗୁଡ଼ାଏ ମୁଭିରେ କାମ କରିବାକୁ ଲାଗିଲେ, ସେତେବେଳେ କଥା ଉଠିଲା କି ଅର୍ଚ୍ଚିତାଙ୍କ ପାଇଁ ସବ୍ୟସାଚୀଙ୍କର ଡିଭୋର୍ସ ହୋଇଛି। ଏହି କଥା ଯେତେବେଳେ ଅର୍ଚ୍ଚିତାଙ୍କ ମାଆଙ୍କ କାନରେ ପଡ଼ିଲା, ସେ ସେତେବେଳେ ସିଧା ସିଧା ମନା କରିଦେଲେ କି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଏକାଠି ମୁଭିରେ କାମ କରିପାରିବେ ନାହିଁ ବୋଲି। ଏହାପରେ ପ୍ରଡ୍ୟୁସରମାନେ ଯେଉଁ ମୁଭି ଗୁଡ଼ିକ ଉଭୟଙ୍କୁ ନେଇ କରିବେ ବୋଲି ଭାବିଥିଲେ, ତାହା ହୋଇପାରିଲା ନାହିଁ। ସବ୍ୟସାଚୀଙ୍କୁ ଏଥିପାଇଁ ବହୁ ଗୁଡ଼ାଏ ମୁଭିର ଅଫରକୁ ମଧ୍ୟ ହରାଇବାକୁ ପଡ଼ିଥିଲା। ଏହାପରେ ସବ୍ୟସାଚୀ ଖୁବ୍ ଭାଙ୍ଗି ପଡ଼ିଥିଲେ ଭିତରୁ। ମାତ୍ର ଏହିସବୁ ଘଟଣା ଅର୍ଚ୍ଚିତାଙ୍କୁ ଜଣା ନଥିଲା। ଅର୍ଚ୍ଚିତା ଯେତେବେଳେ ଏହିସବୁ ଘଟଣା ବିଷୟରେ ଜାଣିଲେ, ସେ ଖୁବ୍ ଦୁଃଖ ପ୍ରକାଶ କଲେ। ତାଙ୍କୁ ଲାଗିଲା ସବ୍ୟସାଚୀଙ୍କ ପ୍ରତି ଯାହା ହୋଇଛି ଭୁଲ ହୋଇଛି, କାରଣ ମିଛ କଥାକୁ ନେଇ ଜଣକୁ ଏତେ ମାତ୍ରାରେ କଷ୍ଟ ଦେବାଟା ଅର୍ଚ୍ଚିତାଙ୍କୁ ଠିକ୍ ଲାଗିଲା ନାହିଁ। ତେଣୁ ସେ ଏହି ଘଟଣାରେ ଖୁବ୍ ଦୁଃଖିତ ହେଲେ ଏବଂ ସେ ଭାବିଲେ, ଯଦି ତାଙ୍କ ପାଇଁ ସବ୍ୟସାଚୀଙ୍କୁ ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି, ତେବେ ସେ ଆଉ ତାଙ୍କୁ ଏହି କଷ୍ଟ ସହିବାକୁ ଦେବେ ନାହିଁ। ଏହାପରେ ସେମାନେ ପୁଣି ଥରେ ଏକାଠି ଫିଲ୍ମରେ କାମ କଲେ, ଯାହାକି ସୁପରହିଟ୍ ହେଲା ଏବଂ ଲୋକମାନେ ପୁଣି ଥରେ ପସନ୍ଦ କଲେ ଏହି ଦୁଇ ଯୋଡ଼ିଙ୍କୁ। ଏହି ଫିଲ୍ମ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ ଏବଂ ଦୁହେଁ ବିବାହ ମଧ୍ୟ କରିନେଲେ। ଏହାପରେ ଏବେ ଦୁଇ ଯୋଡ଼ି ଖୁବ୍ ଖୁସିରେ ଅଛନ୍ତି। ଅର୍ଚ୍ଚିତା ଏବଂ ସବ୍ୟସାଚୀ ନିଜର ବୈବାହିକ ଜୀବନ ଖୁବ୍ ଭଲରେ ବିତାଉଛନ୍ତି ଏବଂ ଅଲିଉଡ଼ ଜଗତରେ ମଧ୍ୟ ସକ୍ସେସ୍ ପାଇ ଚାଲିଛନ୍ତି। ଆମେ ଆଶା କରିବା କି ସେମାନେ ଆଗକୁ ଖୁବ୍ ଖୁସିରେ ରୁହନ୍ତୁ